କେହି ଜଣେ ଖୁବ୍ ସୁନ୍ଦର କଥା କହିଛି କି ଆମେ ଠିକ୍ ହୋଇପାରନ୍ତି, କିନ୍ତୁ କେବଳ ଆମେ ଠିକ୍ ହୋଇଥିଲେ ବି ଆମ ସାମ୍ନାରେ ଥିବା ବ୍ୟକ୍ତି ଯେ ଭୁଲ, ଏକଥା ଆମେ କହିପାରିବା ନାହିଁ। ନମସ୍କାର ଶ୍ରୋତାବନ୍ଧୁ, ମୁଁ ସତ୍ୟଜିତ ସାମନ୍ତରାୟ ଆପଣଙ୍କ ସହ ଛୋଟ ଏକ କାହାଣୀକୁ ନେଇ। ଏ କାହାଣୀ ହେଉଛି ଜଣେ ବିଖ୍ୟାତ ରାଜାଙ୍କର, ଯିଏ ନିଜର ବେଶ ବଦଳାଇ ଛଦ୍ମବେଶରେ ସାରା ରାଜ୍ୟରେ ବୁଲୁଥିଲେ, ଭ୍ରମଣ କରୁଥିଲେ, ଲୋକଙ୍କ ସହ ମିଶୁଥିଲେ, ଯାଇ ପ୍ରଜାମାନଙ୍କ ସହ କଥାବାର୍ତ୍ତା ହେଉଥିଲେ, ସବୁ କଥା ସତ ଜାଣିବା ପାଇଁ ଚେଷ୍ଟା କରୁଥିଲେ। ଦିନେ ସେ ତାଙ୍କ ଅନୁଗତ୍ୟଙ୍କ ସହ ଭେଷ ବଦଳାଇ ବଜାରରେ ବୁଲୁଥିଲେ, ଜାଣିବା ପାଇଁକି କିଛି ଭୁଲ ହେଉନାହିଁ ତ, ବ୍ୟବସାୟୀମାନେ ଲୋକଙ୍କୁ ଠକୁନାହାନ୍ତି ତ, ଜିନିଷର ଦର ଅଧିକ ନେଉନାହାନ୍ତି ତ। ସବୁ ସତ ଜାଣିବା ପାଇଁ ବଜାରରେ ବୁଲୁଛନ୍ତି ତ ଦେଖିଲେ ଗୋଟିଏ ଶବ ପଡ଼ିଛି। ଜଣେ ବ୍ୟକ୍ତି ମରି ପଡ଼ିଛି, କିନ୍ତୁ ତା ଶବକୁ କେହି ଉଠାଉନାହାନ୍ତି। ସମସ୍ତେ ଦୂରତାରେ ରହି କଡ଼େଇ ଚାଲି ଯାଉଛନ୍ତି। ରାଜା ବୁଝିପାରୁନଥିଲେ ଏସବୁ କ'ଣ ହେଉଛି। ରାଜା ସେ ଶବ ପାଖରେ ଠିଆ ହୋଇ ଜୋରରେ କହି ଉଠିଲେ, ସାହାଯ୍ୟ କରନ୍ତୁ, ଆମକୁ ଏ ମୃତ ବ୍ୟକ୍ତିର ଶରୀରକୁ ତାଙ୍କ ଘରେ ପହଞ୍ଚାଇବାକୁ ପଡ଼ିବ, ତାଙ୍କ ବନ୍ଧୁ ପରିଜନଙ୍କ ନିକଟରେ ପହଞ୍ଚାଇବାକୁ ହେବ। ତେବେ କିଏ ଏହି ବ୍ୟକ୍ତି? ତାର ତଲାସି ନେବା ପରେ ବି କିଛି ଜଣାପଡ଼ିଲା ନାହିଁ। ବହୁତ ଚିତ୍କାର କଲେ, କିନ୍ତୁ କେହି ମଧ୍ୟ ସାହାଯ୍ୟ କଲେ ନାହିଁ। ପ୍ରଥମ କଥା ତ ସମସ୍ତେ ଲାଶଠାରୁ ଦୂରେଇ ରହୁଥିଲେ। ଦ୍ୱିତୀୟରେ ରାଜାଙ୍କୁ କେହି ଚିହ୍ନି ପାରୁନଥିଲେ। କେହି ଚିହ୍ନି ପାରିଥିଲେ ହୁଏତ ସାହାଯ୍ୟ କରିବା ପାଇଁ ଆସିଥାନ୍ତେ। ରାଜା ନିଜ ଅନୁଗତକୁ କହିଲେ, ଏଠାରେ ତୁମେ ଥାଅ, ମୁଁ ଏଇଠୁ ଯାଇକରି ଆସୁଛି। ନିକଟରେ ଥିବା ଦୋକାନୀକୁ ପଚାରିଲେ, ଭାଇ, ଏ କ'ଣ ହେଉଛି? କେହି ସାହାଯ୍ୟ କରିବା ପାଇଁ ଆସୁନାହାନ୍ତି, କେହି ତା ପାଖକୁ ଯାଉନାହାନ୍ତି, କିମ୍ବା ଏ ଲାଶକୁ ତା ଘର ପର୍ଯ୍ୟନ୍ତ କାହିଁକି ପହଞ୍ଚାଇବା ପାଇଁ ବି କେହି ଆସୁନାହାନ୍ତି? କମ୍ ସେ କମ୍ ତା ଘରେ ପହଞ୍ଚାଇ ଦେଲେ ତାର ପାର୍ଥିବ ଶରୀରର ଅନ୍ତିମ ସଂସ୍କାର ତ ହୋଇପାରିବ। ଦୋକାନୀ କହିଲା, ଭାଇ, ଆପଣ କାହିଁକି ଏସବୁରେ ପଡ଼ୁଛନ୍ତି? ଏ ଗୋଟେ ଫାଲତୁ ଆଉ ବେକାର ଲୋକ ଥିଲା। କିଛି କିଣିବାର ଅଛି ତ କିଣ, ନହେଲେ ବଜାରରୁ ଯାଅ। ଦ୍ୱିତୀୟ ଦୋକାନୀ ବି ଠିକ୍ ସେଇଆ କହିଲା। ତୃତୀୟ ଦୋକାନୀଠାରୁ ଜାଣିବାକୁ ଚାହିଁଲେ ଏ ବ୍ୟକ୍ତି କିଏ, କେଉଁଠାରେ ରହୁଥିଲା, ଅତି କମରେ ତା ମୃତ ଶରୀରକୁ ତ ଘର ପାଖରେ ପହଞ୍ଚାଇ ଦିଏ। ତୃତୀୟ ଦୋକାନୀ ତାର ବିବରଣୀ ଦେଲା। ରାଜା ଓ ତାଙ୍କ ଅନୁଗତ ଏ ଲାଶକୁ ନେଇ ତା ଘର ପାଖରେ ପହଞ୍ଚିଗଲେ। କବାଟ ଖଟଖଟ କଲେ। ଯାହାର ମୃତ୍ୟୁ ହୋଇଥିଲା ତା ସ୍ତ୍ରୀ କବାଟ ଖୋଲିଲା। ସ୍ୱାମୀର ମୃତ ଶରୀରକୁ ଦେଖି କାନ୍ଦିବାକୁ ଲାଗିଲା। ରାଜାଙ୍କ ମନରେ କିଛି ପ୍ରଶ୍ନ ଥିଲା ପଚାରିବା ପାଇଁ। ଯାଇ ପଚାରିଲେ, ଗୋଟେ କଥା କୁହନ୍ତୁ ତ, ଏ ବ୍ୟକ୍ତି ଏତେ ବେକାର ଥିଲେ କି କୌଣସି ଲୋକ ତା ଶବକୁ ହାତ ଲଗାଇବା ପାଇଁ ବି ଆସିଲେ ନାହିଁ? ଯାହାକୁ ପଚାରିଲେ ବି ସେଇ କଥା କହୁଥିଲା, ବେକାର ଲୋକ, ତା ଚକ୍କରରେ ପଡ଼ନାହିଁ। ତା ସ୍ତ୍ରୀ ଏକଥା ଶୁଣି କହିଲା, ନା, ଏ ବହୁତ ଭଲ ଲୋକ ଥିଲେ। ରାଜା ବୁଝିପାରୁନଥିଲେ। ବଜାରରେ ସମସ୍ତେ କହୁଥିଲେ ବେକାର ଲୋକ ଥିଲା, ଆଉ ତା ସ୍ତ୍ରୀ କହୁଛି ବହୁତ ଭଦ୍ର ଆଉ ଭଲ ଲୋକ ଥିଲା। ସ୍ତ୍ରୀ ଆଖିରେ ତ ସ୍ୱାମୀ ଭଲ ହିଁ ହେବ। ରାଜା ପୁଣି ପଚାରିଲେ, ଏ ବ୍ୟକ୍ତି ଏପରି କ'ଣ କରୁଥିଲେ ଯେ ସେ ଭଲ ଲୋକ ବୋଲି କହୁଛ, ଆଉ ଏପରି କ'ଣ କରୁଥିଲେ ଯେ ବାହାରେ ସମସ୍ତେ ଖରାପ ଆଉ ବେକାର କହୁଛନ୍ତି? ତା ସ୍ତ୍ରୀ କହିଲା, କ'ଣ କହିବି ଆପଣଙ୍କୁ, ମୁଁ ତାଙ୍କୁ ବହୁତ ଥର ବୁଝାଇଛି କି ସେ କାମ କର ନାହିଁ। ସେ ସବୁଦିନେ ମଦ ଦୋକାନକୁ ଯାଉଥିଲେ, ମଦ କିଣି ଆଣୁଥିଲେ, ଘରକୁ ଆସି ସେସବୁକୁ ନାଳରେ ଫିଙ୍ଗି ଦେଉଥିଲେ। ପୁଣି ସନ୍ଧ୍ୟାରେ ଜଣେ ବେଶ୍ୟା ଘରକୁ ଯାଉଥିଲେ ଆଉ ତାକୁ ଟଙ୍କା ଦେଇକରି ଆସୁଥିଲେ ଆଉ କହି ଆସୁଥିଲେ, ନିଅ, ଏ ହେଉଛି ତୁମର ଆଜିର ପାରିଶ୍ରମିକ, କବାଟ ବନ୍ଦ କରିଦିଅ, ଆଉ କାହା ପାଇଁ ବି କବାଟ ଖୋଲିବ ନାହିଁ। ଆଉ ଘରକୁ ଆସି କହୁଥିଲେ କି ମୁଁ ଆଜି ଦୁନିଆରୁ କିଛି ପାପ କମ୍ କରିଦେଇଛି, କିଛି ଲୋକ ଯେଉଁ ଖରାପ କାମ କରୁଥିଲେ ତାଙ୍କ ଖରାପ କାମକୁ କମ୍ କରିପାରିଛି। ଏ କାମ ସେ ସବୁଦିନ କରୁଥିଲେ। ମୁଁ ବହୁତ ବୁଝାଇଛି କି ଏ ପାଗଳଙ୍କ ଭଳି କାମ ଆଦୌ କର ନାହିଁ, କାହିଁକିନା ଯେବେ ତୁମେ ମରିବ ନା, ତୁମକୁ କେହି ଅନ୍ତିମ ସଂସ୍କାର ପାଇଁ ବି ଆସିବେ ନାହିଁ, ତୁମ ପାର୍ଥିବ ଶରୀରକୁ ଉଠାଇବା ପାଇଁ ବି କେହି ଆସିବେ ନାହିଁ। ଏସବୁ କାମ କର ନାହିଁ। ସେ ଲୋକମାନେ ତ ତାଙ୍କୁ ଖରାପ କହିବେ, କାହିଁକିନା ସମସ୍ତେ ତାଙ୍କୁ ମଦ ଦୋକାନ ଓ ସେ ବେଶ୍ୟାଳୟକୁ ଯିବା ସବୁଦିନେ ଦେଖୁଥିଲେ। ମୁଁ ତାଙ୍କୁ ବହୁତ ଭଦ୍ର ଓ ଭଲ କହୁଛି, କାରଣ ମୋତେ ସବୁ ସତ କଥା ଜଣା କି ସେ ସେଠାକୁ ଯାଇ କ'ଣ କରୁଥିଲେ। ସେ ସବୁବେଳେ ଚେଷ୍ଟା କରୁଥିଲେ କି ଦୁନିଆରୁ ଖରାପ କାର୍ଯ୍ୟ ବନ୍ଦ ହେଉ। ମୁଁ ବହୁତ ଥର କହିଛି, ଲୋକେ ତୁମକୁ କାନ୍ଧ ଦେବା ପାଇଁ ବି ଆସିବେ ନାହିଁ, ଶବ ଉଠାଇବା ପାଇଁ ବି କେହି ଆସିବେ ନାହିଁ। ସେତେବେଳେ ସେ ମୋତେ ବୁଝାଉଥିଲେ, କେବଳ ଗୋଟିଏ କଥା କହୁଥିଲେ, ଯାହା ମୋର ଏବେ ବି ମନରେ ଅଛି। ସେ କହୁଥିଲେ, ତୁମେ ଦେଖିବ, ଯେଉଁଦିନ ମୁଁ ଦୁନିଆ ଛାଡ଼ି ଯିବି ନା, ସେ ସମୟରେ ଏ ରାଜ୍ୟର ରାଜା ଏବଂ ବହୁତ ଭଦ୍ରଲୋକମାନେ ମୋର ଶବକୁ କାନ୍ଧ ଦେବେ। ଏକଥା ଶୁଣି ରାଜାଙ୍କ ଆଖିରୁ ଲୁହ ଝରି ପଡ଼ିଲା ଆଉ କହିଲେ, ମୁଁ ହେଉଛି ଏ ରାଜ୍ୟର ରାଜା, ବେଶ ବଦଳାଇ ରାଜ୍ୟ ଭ୍ରମଣ କରୁଛି ଆଉ ଏ ଶବକୁ ଦେଖିଲି। ତୁମେ ଚିନ୍ତା କର ନାହିଁ, ରାଜ ପରିବାରର ନୀତି ନିୟମ ଅନୁସାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଅନ୍ତିମ ସଂସ୍କାର ହେବ।
କାହାଣୀ ବହୁତ ଛୋଟ, କିନ୍ତୁ ବହୁତ ବଡ଼ କଥା ଶିଖାଉଛି। ଆମେ ସବୁବେଳେ ଅନ୍ୟକୁ ଦେଖନ୍ତି, ତାର ଦୁର୍ଗୁଣର ଚର୍ଚ୍ଚା କରନ୍ତି। ଦୁଇ ଜଣ ମିଶି ତୃତୀୟ ଲୋକର ଦୁର୍ଗୁଣ ଗାଆନ୍ତି, ତାର ଗୁଣର ସମାଲୋଚନା କରନ୍ତି, କ'ଣ ଠିକ୍ କ'ଣ ଭଲ ସ୍ଥିର କରନ୍ତି। ଏ ଦୁନିଆରେ ଯିଏ ଠିକ୍ ସବୁବେଳେ ଠିକ୍ ହିଁ ରହିବ, ଆଉ ଯିଏ ଖରାପ ସିଏ ସବୁବେଳେ ଖରାପ ହିଁ ହେବ। ଆପଣଙ୍କ କହିବାରେ କିମ୍ବା ଆମ କହିବାରେ ବ୍ୟକ୍ତି କିଛି ହେବାର ନାହିଁ। ଏଥିପାଇଁ ପ୍ରଥମରୁ କହିଥିଲି କି ଆମେ ଠିକ୍ ହୋଇପାରନ୍ତି, କିନ୍ତୁ କେବେ ଆମର ଠିକ୍ ହେବାରେ ସାମ୍ନାବାଲା ଯେ ଭୁଲ ହୋଇଯିବ ଏକଥା ନୁହେଁ। ଲୋକଙ୍କୁ ଜଜ୍ କରିବା ବନ୍ଦ କରନ୍ତୁ, ଭଲ ପାଇବା ଶିଖନ୍ତୁ, ନିଜ କାମରେ ମନ ଦିଅନ୍ତୁ, ନିଜ କାମରେ ଧ୍ୟାନ ରଖନ୍ତୁ। ଯେଉଁ ସମୟ ଅନ୍ୟର ନିନ୍ଦା କରିବାରେ, ଦୁର୍ଗୁଣ ଆଲୋଚନା କରିବାରେ ଲଗାଉଛନ୍ତି, ଚେଷ୍ଟା କରନ୍ତୁ ସେହି ସମୟରେ କାହାର ସାହାଯ୍ୟ ହୋଇଯିବ, କିଛି ଭଲ କାମ ହୋଇଯିବ। ଆଶୀର୍ବାଦ ପାଇ ଚାଲିବେ ତ ଜୀବନରେ କେବେ ଚିନ୍ତା ଆସିବ ନାହିଁ। ଆଉ ଯଦି ଆସିବ, ଆପଣ ତାର ଦୃଢ଼ତାର ସହ ମୁକାବିଲା ମଧ୍ୟ କରିପାରିବେ। ସେଥିପାଇଁ ମୁଁ ସବୁବେଳେ କହୁଛି, ଉପରବାଲାର ଆଶୀର୍ବାଦ ସହ, ସାଥୀ ସତୀର୍ଥଙ୍କ ଭଲ ପାଇବା ସହ, ନିଜର ପରିଶ୍ରମ ସହ କରିଦେଖାନ୍ତୁ ଏପରି କିଛି କି ଦୁନିଆ କରିବ ଆପଣଙ୍କୁ ଦେଖି।
मूरख है इंसान भगवन, मूरख है इंसान भगवन, बुरे भले का ज्ञान रखे ना, बुरे भले का ज्ञान रखे ना, अपना गवाए देखो नाम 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 रे। मूरख है इंसान भगवन, मूरख है इंसान।